ଦେଖ ଭାଇ ଦେଖ, କେତେ ସୁନ୍ଦର ପାହାଡ଼। ପାହାଡ଼ରେ ବର୍ତ୍ତମାନ ମେଘ କେମିତି, ମାନେ କ'ଣ ତାକୁ କୁହାଯିବ, ମେଘ କେମିତି ଜମା ହେଇଗଲେଣି ଦେଖ। ଏବେ ଏବେ ବର୍ଷା ଛାଡ଼ି ଯାଇଛି। ବର୍ଷା ଛାଡ଼ିଗଲା ପରେ ଦେଖ କେମିତି ମେଘ ଯେଉଁ ଆମେ ଦେଖୁନା ଆକାଶରେ, ଏଇ ଦେଖ କେମିତି ମେଘ, ଦେଖ କେମିତି ଦେଖାଯାଏ ପାଖରୁ। ମେଘ ପାଖକୁ ଗଲେ କେମିତି ମେଘ ଦେଖାଯାଏ ଭାଇ ଦେଖ। ଏ ସୌନ୍ଦର୍ଯ୍ୟ ଦେଖ, ପ୍ରକୃତିର କେତେ ଅପୂର୍ବ ସୌନ୍ଦର୍ଯ୍ୟ ଭାଇ ଦେଖ, କେତେ ସୁନ୍ଦର ଦେଖ, କେତେ ସୁନ୍ଦର ଏ ଭାଇ, ସୁନ୍ଦର ଭାଇ, କାଶ୍ମୀର ଭଳିଆ ଦେଖାଯାଉଛି ଭାଇ। ଏ ଦେଖ କେତେ ସୁନ୍ଦର ଦେଖ ପିଲାମାନେ, ଦେଖ କେତେ ସୁନ୍ଦର ଦେଖ। ଏଇ ଦେଖ, ତୁମେ ଦେଖିପାରୁଥିବ ମେଘମାନେ କେମିତି ଗତି କରୁଛନ୍ତି ଧୀରେ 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 ଧୀରେ, କେମିତି କେତେ କେମିତି ଗତି କରୁଛନ୍ତି ଦେଖ, କେତେ ସୁନ୍ଦର କେମିତି ଗତି କରୁଛନ୍ତି ଦେଖ ଭାଇ, କେତେ ସୁନ୍ଦର। କାହିଁକି ଭାଇ କାଶ୍ମୀର ଯିବ ନା କାହିଁକି ଭାଇ ଏଣେ ତେଣେ ଯିବ ଭାଇ କୁହ ଦେଖିବା ପାଇଁ? ଏଇଠିକି ଆସ, ଏଇଠି ଦେଖ, ଏଇଠି ଦେଖ ଭାଇ, କେତେ ସୁନ୍ଦର ମେଘମାନେ କେମିତି ବସା ବାନ୍ଧିଛନ୍ତି ଦେଖ, କେତେ ସୁନ୍ଦର ଭାଇ ଦେଖ। ଏଇ ଦେଖ ଆକାଶରେ ଦେଖ ମେଘ ଆଡ଼େ ଚାଲିଛନ୍ତି ଦେଖ ଭାଇ। ଏଇଟା ଦେଖ କେତେ ସୁନ୍ଦର ଦେଖ ଭାଇ, କେତେ ସୁନ୍ଦର ଦେଖାଯାଉଛନ୍ତି ଦେଖ, ଦେଖ ଭାଇ କେତେ ବଢ଼ିଆ। ଏଠି ଯାହା ଭାଇ ସିଆଡ଼େ ବି ତାହା। କାହିଁକି ଏତେ ପଇସା ଖର୍ଚ୍ଚ କରିକି ସେଇଠି ଯାଉଛ, ଏତେ ହଇରାଣ ହେଉଛ ଖାଲି ନା ଭାଇ? ପ୍ରକୃତରେ ତୁମର ଯଦି ମାନେ ଦେଖିବାର ଅଛି ପ୍ରକୃତିକୁ, ଏଇ ତୁମ ଲୋକାଲରେ ଏମିତି ବହୁତ ମିଳିଯିବ। ଯେମିତି ବଣିଆବସାରେ, ଏଇଟା ଆମେ ବଣିଆବସା ପାହାଡ଼ ପାଖରେ ଏମିତି। ଆଉ ଦେଖ କେତେ ସୌନ୍ଦର୍ଯ୍ୟ ଦେଖ, ଦେଖ କେତେ ବଢ଼ିଆ, ଦେଖ କେତେ ସୁନ୍ଦର ଭାଇ। ଆସିକି ଥରେ ଦେଖିଯାଅ କେତେ ସୁନ୍ଦର। ଏଣେ ତେଣେ କାହିଁକି ଯିବ ଭାଇ? ପଇସା ରଖିଦିଅ, ଭବିଷ୍ୟତରେ ବହୁତ କାମରେ ଆସିବ। ହଁ, ବହୁତ କାମରେ ଆସିବ ପଇସା। ମାନେ କିଛି ନ ପାରୁଛ ତ ଭାଇ ଦାନ କରିଦିଅ, ରେଡ଼କ୍ରସକୁ ଦାନ କରିଦିଅ। ହଁ, ସେଠି ବହୁତ ଦୁଃଖୀ ଲୋକଙ୍କ ସେବାରେ ସେ ପଇସା ଲାଗିବ ଭାଇ। କାହିଁକି ଏଣେ ତେଣେ ଯାଇକି ନଷ୍ଟ କରୁଛ? ଆଗେ ନିଜର ଏଇଟା ଦେଖ। ଏଠି ଯାହା ଭାଇ ସିଆଡ଼େ ବି ତାହା।